ସୂର୍ୟା ଯାଉଛି ଟି। ଶୁଣେ, ଆଜି ସୂର୍ୟା ସାଙ୍ଗରେ ଗୋଟେ ପ୍ରାଙ୍କ କରିବାର ଅଛି ମୋର, ତୁ ଟିକେ ହେଲ୍ପ କରିବୁ।
ମୁଁ ତ ମାରିଦେବି ଟୋଟାଲ।
ଆବେ ମରାମରି ପ୍ଲାନ୍ ନାହିଁ, ସବୁ ତ ଖାଲି ମରାମରି। ଆଉ ସୂର୍ୟା ଆଗେ ମୁଁ ଆଜି କହିବି, ସୂର୍ୟା ଅଫିସ ଷ୍ଟାର୍ଟ ହେଲାଣି ମୋର, ଆଉ ମୁଁ ଘୋଷ ବ୍ଲକ ଯାଇପାରିନି। ଦେଖିବା ସିଏ କଣ କହୁଛନ୍ତି। ମେସେଜ ବଗେରା କରିଥିଲେ, ମୁଁ ଦେଖିନଥିଲି, ଚେକ୍ କରିନଥିଲି, ସେଥିପାଇଁ ସମସ୍ତଙ୍କ ମେସେଜର ରିପ୍ଲାଏ ମୁଁ ଦେଇପାରେନି।
ଦେଖ, ଇଗୋ।
ଇଗୋ ନୁହଁ।
ମେସେଜ ରିପ୍ଲାଏ ଦଉନ, ଇଗୋ ଆଟିଟ୍ୟୁଡ ଖାଲି ମୁହଁକୁ ମୁହଁକୁ ବଜେଇବି। ଯୋଉ ଭଉଣୀ ବି ଦେଇଛନ୍ତି ପ୍ରେମ ଭାଇଙ୍କ, ଏଇଟା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପନ ଶୁଣୁନୁ, ଏଇଠି ସେ ପଛରେ ଗୋଟେ ଛୋଟିଆ ଛୁଆଟେ ଠିଆ ହେଇଛି, ସେ ତ ଦେଖିକି ହସୁଛି।
ମୁଁ ଶୁଣିଲି।
କଣ କହିଲା?
ଏ ମୋଟୁ ଲୋକ, ମୋଟୁ ଲୋକ। ତାଙ୍କ ମାମାକୁ ଯାଇ କହୁଛି, ହେ ହେ ମାମା ମାମା, ମୋଟୁ ଲୋକ।
ମୁଁ ତାହେଲେ ମୂଳରୁ ଏଥିରେ ପସ୍ତ ଲଗାଇ ମୁଁ ଜାଣିପାରୁନି। ତୁମ ଯଦି ଧର ତୁମର ଚାକିରି ଗୋଟେ ମାଇଣ୍ଡରେ ଥିଲା ଯେ ମାଇଣ୍ଡ ସେଟ୍ କରିଦେଲ, ମୁଁ ଚାକିରି କରିବି।
ସେଇଟା ନାହିଁ।
ଆଉ ଆଗେ ପସ୍ତ ଲଗାଅ।
ସିଏ କହିବା କଥା ତାଙ୍କର ଟାଇମ ହବନି।
କାଇଁ ଟାଇମ ହବ? ଆମର ଯାହା ହେଲେ ବୁଧବାର ରବିବାର ଟାଇମ ଦବାକୁ ପଡିବ।
ଟାଇମ ହବ। ଶୁଣ। ତମେ ଆଉ ପୁଣି ଏଇ ଗୋଟେ ଜଏନ୍ କଲେ କାଇଁ ଛାଡ଼ିବ କହିଲୁ?
ଭାଇ, ଅଫିସ କଣ? ଗୋଟେ ଦିନ କଣ ସେମାନେ ଜାଣିଥିବେ ତୁମେ ଗୋଟେ କ୍ରିଏଟର ବୋଲି, ତମେ ଜାଣିଥିବେ, ସେ ବି ଦେଖୁଥିବେ ନା।
ବେକାରିଆ କଥା କହୁଛୁ। କ୍ରିଏଟର ଜାଣିଲେ ସେ ପଇସା ଦେବେ ନା, କ୍ରିଏଟର ଜାଣିଲେ।
ମୋର ଦେଖୁଥିବେ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ମୁଁ ତଥାପି ଆଉଛି ନା ନାଇଁ?
ତାମାନେ କଣ କହୁଛି, ସ୍ତ୍ରୀ ପିଲା ଛୁଆ ହେଲେ ତୁ ଆଉ ଆସିବୁ?
ଆରେ ଆସିବି।
ନୂଆ ବାହାନା ଖୋଲିବୁ।
ଆରେ ଏବେ ଆସୁଛି, ସେତେବେଳେ ଆସିବି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 10:30, ଆଉ ମୁଁ ଅଛି ଏବେ ତପନ ରୁମ୍ ପାଖାପାଖି। ମାନେ ମିଲୁ ଭାଇ ଆମକୁ ଆଜି ଠକି ଦେଇଛି। ଆସିଥିଲୁ ଆକ୍ଚୁଆଲି ମିଲୁ ଭାଇଙ୍କ ପାଖରେ ଚା ପିଇବା ପାଇଁ। ସକାଳୁ ସକାଳୁ ତ ଚା ପିଆ ହୁଏ। ମିଲୁ ଭାଇଙ୍କ ପାଖକୁ ଆସିଥିଲୁ ଚା ପିଇବା ପାଇଁ, ବଟ୍ ପିଇପାରିଲୁ ନାହିଁ। ଆଉ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଥାଉ, ଆପଣମାନଙ୍କ ସପୋର୍ଟ ଏଇଭଳିଆ ସବୁବେଳେ ଥାଉ, ଆପଣମାନେ ଆମକୁ ସବୁବେଳେ ଏଇଭଳିଆ ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ୱେଦର କ'ଣ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାରେ ଆପଣମାନଙ୍କର ଆଜିର ୱେଦର ଅଛି ଖରା ଖରା। 2 ଦିନ ହେଲାଣି ବର୍ଷା ହେଉଥିଲା, ବାକି ଏବେ ପୁରା ଖରା ଅଛି। ଆଉ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଗୁଡ୍ ମର୍ଣ୍ଣିଂ ଆମ ପଲସରିଆ, ଆଣ୍ଡ କ'ଣ କହିବି, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସବୁ, ଶୁଭ ସକାଳ।
ପ୍ରଭୁ ସାରା ସଂସାରକୁ
ପୁରା ବାବା ଭଳିଆ ଦେଖାଯାଉଛି ଭାଇ। ଟିକେ ଗୋଟେ ପ୍ରବଚନ ଦେଇଦେଉନୁ ବାବାଙ୍କର ସକାଳୁ ସକାଳୁ।
ସକାଳୁ ସକାଳୁ ଉଠିଲେ ଯଦି ଆପଣମାନେ ଗୁଟକା
ଉଠିଲେ ଆଜ୍ଞା ଝାଡ଼ା ଫାଡ଼ା ଯାଆନ୍ତୁ। ଓହୋ, ସରି ସରି, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଯଦି ଗୁଟକା ଖାଉଛନ୍ତି, ଗୁଟକା ଖାଇ ଝାଡ଼ା ଯାଆନ୍ତୁ, ପେଟ ସଫା ହେବ।
ପେଟ ସଫା ହବ। ଶୁଣ ଶୁଣ, ଆଜି ଗୋଟେ ଜିନିଷ କରିବା ଅଛି। ସୂର୍ୟା ଯାଉଛି ନା?
କ୍ଷମା କରିବେ ସମସ୍ତଙ୍କୁ ଖରାପ ଜିନିଷ କହିଥିବାରୁ। ତାକୁ ମୁଁ ଖାଉଛି, ମୁଁ ଖରାପ ହେଇକି ରହୁଛି, ଚଳିବ, ଆପଣମାନେ କେହି ଖରାପ ନ ହୁଅନ୍ତୁ।
ଛାଡ଼ିଦେବୁ ଜଲ୍ଦି।
କମେଇ ସାରିଲିଣି, ବହୁତ ଜଣ ପାଟି କଲେ ବୋଲି କମେଇ ସାରିଲିଣି। ଏଇଟା ଗୋଟେ ଖାଇଲି, ଖରାବେଳକୁ ଗୋଟେ ଖାଇବି, ସନ୍ଧ୍ୟାବେଳକୁ ଗୋଟେ।
ମେଡିସିନ।
ଖାଇବି, ତିନି ପାନି।
ତପନ, ସୂର୍ୟା ଯାଉଛି ଟି?
ହଁ, ସୂର୍ଯ୍ୟକାନ୍ତ ଭାଇ ଯାଉଛି।
ଶୁଣେ, ଆଜି ସୂର୍ୟା ସାଙ୍ଗରେ ଗୋଟେ ପ୍ରାଙ୍କ କରିବାର ଅଛି ମୋର, ତୁ ଟିକେ ହେଲ୍ପ କରିବୁ।
ମୁଁ ତ ମାରିଦେବି ଟୋଟାଲ।
ଆବେ ମରାମରି ପ୍ଲାନ୍ ନାହିଁ, ସବୁ ତ ଖାଲି ମରାମରି ଆଉ।
ମାନେ ମୁଁ ଯୋଉ ଭଳିଆ ଟୋଟାଲ ମରିବା ପର୍ଯ୍ୟନ୍ତ ପ୍ରାଙ୍କ ଜାଣିଛ।
ନା, ଶୁଣି ସାର୍ ଆଗେ। ସୂର୍ୟା ଆଗେ ମୁଁ ଆଜି କହିବି, ସୂର୍ୟା ଅଫିସ ଷ୍ଟାର୍ଟ ହେଲାଣି ମୋର, ଆଉ ମୁଁ ଘୋଷ ବ୍ଲକ ଯାଇପାରିନି। ଦେଖିବା ସିଏ କ'ଣ କହୁଛନ୍ତି, ସେଇଠୁ ଜଣା ପଡ଼ିବ ଆମର ସମ୍ପର୍କ କେମିତି କ'ଣ।
ଆଉ ଯୋଉ ପ୍ରାଙ୍କଟା ହବ, ସେଇଟା ଆମେ ରିଭିଲ୍ କରିବା ନେଇଖା, ଯେତେବେଳେ ଆରମ୍ଭ ହବ ଦେଖିବେ ସମସ୍ତେ। ହେଲା, ଆଉ ଗୋଟେ ବଢ଼ିଆ କଥା ଦେଖିବେ ଆପଣମାନଙ୍କୁ।
କ'ଣ କହୁଥିଲୁ? ହଁ।
ସେ ଛକରେ ଅଲରେଡ଼ି ଆମର କ୍ୟାମେରା ଲାଗିସାରିଛି।
ଏ ସାଇଡ୍ ଏଇଠି ଭାଇ, ଏଇଟା କୋଉନ ଲାଗିଲା?
ଏ ହେଇଲାନି, କୋଉଠି ଲାଗିଲାଣି, କିନ୍ତୁ ଏଟା ଚାଲିନଥିଲା। ଏବେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଯଦି ବି ଆମ ଏପଟେ ଭାଇମାନେ ଯିଏ ବି ଦେଖୁଛନ୍ତି, ଆମ ଗାଡ଼କଣର, ଆମ ପଟିଆର, ଆମ ଟୋଟାଲି ଆମ ଭୁବନେଶ୍ୱର ସବୁଆଡ଼ର, ଯଦି ବି କୁଆଡ଼େ ଆସୁଛନ୍ତି, ତେବେ କ୍ୟାମେରା ତ ଲାଗିସାରିଛି ସବୁଆଡ଼େ। ତ ଆପଣମାନେ ହେଲମେଟ୍ ଲଗେଇକି ଆସନ୍ତୁ, ୱିଦାଉଟ୍ ହେଲମେଟ୍ରେ ଆସନ୍ତୁନି, କାହିଁକିନା ଫାଇନ୍ ପଡ଼ିଲେ ଅସୁବିଧା, ସେ 5,000 ଟଙ୍କା ଫାଇନ୍ ପଡ଼ିବ, ପୁଣି ହଇରାଣ ହେବେ ଆପଣ। ତେଣୁକରି ସେ 1000 ଟଙ୍କା ବାଣ୍ଟି କୁଣ୍ଟି କାହିଁ ନ ଖାଇଦେବା।
ସୂର୍ୟା ଆସୁ ଆଜି, ତାକୁ ବାଣ୍ଟିଦେବା।
ବିନା ହେଲମେଟ୍ରେ ଏପଟେ 2 ଟଙ୍କା ନେଇଯିବା ନା କ'ଣ କହୁଛୁ? ଫାଇନ୍ 1000 ଟଙ୍କା ପଡ଼ିଯିବ ଆଉ।
ପଳେଇଯିବା ଆଉ।
ତ ଦେଖି ଚାହିଁକି ଆସନ୍ତୁ। ମୁଁ ବର୍ତ୍ତମାନ ବାହାରିଲି ଘରକୁ, ସୂର୍ଯ୍ୟକାନ୍ତ ଭାଇ ଆଇଲେ ଆମେ ବାହାରିବୁ କୋଉଠିକି ନା ଶହୀଦନଗର।
ଫାଇନ୍। ତ ଚାଲ ଯିବା, ମୁଁ ବି ବାହାରି ଯାଉଛି ଟିକେ ଘରକୁ। ଘରୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯିବି। ଫ୍ରେଶ୍ ଫ୍ରେଶ୍ ହେଇଗଲେ ଅଫିସର କିଛିଟା କାମ ଅଛି ଆଜି, ଅଫିସର କିଛିଟା କାମ ସାରିବି, କାରଣ ଫୁଲ୍ ଜଏନ୍ ହେଇନି ଅଫିସ୍। ତ ଅଫିସ୍ ଜଏନ୍ ହେବାର ଅଛି ଫୁଲ୍ 1 ତାରିଖଠୁ। ତ ଆଜି ସୂର୍ଯ୍ୟ ଭାଇ ସାଙ୍ଗରେ ଗୋଟେ ବଢ଼ିଆ ପ୍ରାଙ୍କଟେ କରିବା, ଦେଖିବା ଆକ୍ଚୁଆଲି ସୂର୍ଯ୍ୟ ଭାଇ କ'ଣ କହୁଛନ୍ତି ଏ କଥା ସବୁ ଶୁଣିକି। ତ ଲାଷ୍ଟ ବ୍ଲଗ୍ରେ ମୁଁ ଗୋଟେ ବହୁତ ହି ବଢ଼ିଆ କଥା କହିଥିଲି, ସମସ୍ତଙ୍କୁ ବଢ଼ିଆ ବି ଲାଗିଥିଲା। ତ ସେଇ ଉପରେ ଆଜି ଆଉ ଗୋଟେ କଥା କହୁଛି। ସମ୍ପର୍କ ଗୋଟେ ଏମିତି ଜିନିଷ, ସେ ସମ୍ପର୍କ ନା ପଇସାରେ ଯୋଡ଼ି ହୁଏ, ନା କେଉଁଠି କାହାକୁ ହେଲ୍ପ କରିଦେଲ ସେଥିରେ ଯୋଡ଼ି ହୁଏ। ସମ୍ପର୍କଟା କ'ଣ କହିଲ, ପୁରା ସାଇଲେଣ୍ଟଲି ଯୋଡ଼ି ହେଇଯାଏ, କାହା ସହିତ କେତେବେଳେ କେମିତି ସେଇଟା ଜଣାପଡ଼େ ନାହିଁ। ସେଥିପାଇଁ ଲାଇଫ୍ରେ ସାଙ୍ଗସାଥି ହେଲା, ରିଲେସନସିପ୍ ଯାହା ବି ଯେଉଁଥିରେ ବି ଆପଣମାନେ ରହୁଛନ୍ତି, ତ ଲାଇଫ୍ ଆଉ ସମ୍ପର୍କକୁ ସବୁବେଳେ ବନେଇକି ରଖନ୍ତୁ, କାହିଁକିନା ସେଇ ସମ୍ପର୍କଟା ଆପଣମାନଙ୍କୁ ଲାଷ୍ଟ ଏଣ୍ଡ ତକ୍ ଆପଣଙ୍କ ସାଥିରେ ରହିବ। ଆପଣମାନଙ୍କର ସେଇ ଯେଉଁ ସମ୍ପର୍କ, ସେ ଯେଉଁ ସାଇଲେଣ୍ଟଲି ଆପଣ ଜଣଙ୍କୁ ଭଲ ପାଉଥିବେ ଆଉ ଆପଣ ବିନା ସ୍ୱାର୍ଥରେ ଆପଣ ତା ସହିତ ଥିବେ ନା, ସେ ସବୁବେଳେ ଆପଣଙ୍କ ସହିତ ରହିବ। ମଲା ପରେ ବି ସେ ଆପଣମାନଙ୍କୁ ମନେ ରଖିବ। ଆଉ ଯଦି ପଇସା ପାଇଁ ଆପଣ ମିଶୁଥିବେ କି କିଛି ହେଲ୍ପ ପାଇଁ ଆପଣ ମିଶୁଥିବେ, ତ ସେ ସମ୍ପର୍କ କେବେ ବି ରହିବନି। ଆଉ ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଥିଲି ଯେ ମୋର ଷ୍ଟ୍ରଗଲ୍, ଯେଉଁ 5 ଲାକ୍ସର ବାଇକ୍ କିଣିବାର ଷ୍ଟ୍ରଗଲ୍, ସେ ଷ୍ଟ୍ରଗଲ୍ଟା ମୁଁ କେମିତି କରିଥିଲି, କେତେ ଦିନ ପରେ କେମିତି ହେଇଥିଲା, କ'ଣ ହେଇଥିଲା, ତା ପାଇଁ ମୁଁ କେତେ କ'ଣ କରିଛି, ସେଗୁଡ଼ା ଗୋଟେ ମୁଁ ବ୍ଲଗ୍ରେ ଆଣିବି। ଆଉ ଯଦି ଆଉ କିଛି କୋଶ୍ଚିନ୍ ବି ଅଛି ପଚାରିବା ପାଇଁ, ମୋତେ ଆପଣମାନେ କମେଣ୍ଟରେ ପଚାରିପାରିବେ, ମୁଁ ସିଓର ଆପଣମାନଙ୍କୁ ଆନ୍ସର୍ ଦେବି। ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ୱେଟ୍ କରୁଛି ସୂର୍ଯ୍ୟ ଭାଇଙ୍କୁ। ସୂର୍ଯ୍ୟ ଭାଇ ଆସିକି ପହଞ୍ଚିଲେ ମିଶିକି ଆମେ ଯିବୁ ତପନ ପାଖକୁ। ତପନ ପାଖକୁ ଗଲେ ସୂର୍ଯ୍ୟ ଭାଇଙ୍କର କିଛି କାମ ଅଛି। ଆଉ ଆଜି ପୁରା ସୂର୍ଯ୍ୟ ଭାଇଙ୍କ ସହିତ ଗୋଟେ ବଢ଼ିଆ ପ୍ରାଙ୍କଟେ କରିବାର ଅଛି। ଦେଖିବା ସେଇ ସମ୍ପର୍କ ରିଲେସନ୍ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମାନେ କହିକି ଆସିଛି ଆଉ ଦେଖେଇ ବି ଦେବି କ'ଣ ରିଲେସନ୍ ଅଛି। ଦେଖିବା ସୂର୍ଯ୍ୟ ଭାଇ କ'ଣ ରିଆକ୍ସନ୍ ଦେଉଛନ୍ତି। ଆଉ ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା ଖରା କେଡ଼େ ଜୋର ହେଉଛି ଦେଖୁଛ ତ। ଚାଲ ରେଡ଼ି ହେଇଯିବା। ସୂର୍ଯ୍ୟକାନ୍ତ ଭାଇ ଆସିଲେ ବାହାରିବା। ମୋର ଅଫିସରେ ବି କାମ ଅଛି, ଅଫିସ କାମ ବି ସାରିବି ସେ ଭିତରେ। ଫାଇନାଲି ସୂର୍ଯ୍ୟ ଭାଇ ଆସିକି ପହଞ୍ଚିଗଲା। ଆମେ ଏବେ ଅଛୁ କେଉଁଠି? ବୁଦ୍ଧ ପାର୍କ ପାଖରେ। ମୁଁ ଆସିଥିଲି ବୁଦ୍ଧ ପାର୍କ କ'ଣ ପାଇଁ ଖରାବେଳେ କହିବି। ସୂର୍ଯ୍ୟ ଭାଇ ଆସିକି ପହଞ୍ଚି ଗଲେ।
ଏଇଟା ପର କଥା, ବୁଧବାର କ'ଣ ଆସିଥିଲେ ସେଇଟା ତ ପର କଥା। ମୁଁ ଗୋଟେ କଥା ଶୁଣିକି ଆସିଛି, କାହିଁକି ନା ଘରେ କେତେ ପ୍ରୋବ୍ଲେମରେ ମୁଁ ଥିଲି ଜାଣିଛ, ଅସୁବିଧାରେ କେତେ ଥିଲି। ମୁଁ ଗୋଟେ କଥା ଶୁଣିଲି, ଏଇଟା ଏଠି କଥା କହିବାଟା ବି ଠିକ୍ ନୁହେଁ।
ମୋର ବି ଗୋଟେ କଥା କହିବାର ଅଛି।
ନାଇଁ, ମୁଁ ଜାଣି ସାରିଲି, ମୋର ବି କ'ଣ ସେଇଟା ମୁଁ ଜାଣି ସାରିଲିଣି ସେଇ କଥା ପାଇଁ।
ତପନ ତ
ପ୍ରେମ ଭାଇ, ତମ ମୁହଁରେ କଣ ଗୋଟେ ଗେଞ୍ଜା ହେଇଥିଲା?
ରୁହ। ତ କାହିଁକି ମୁଁ ବୁଦ୍ଧ ପାର୍କ ଆସିଥିଲି ମୁଁ ଆପଣଙ୍କୁ ଦେଖାଉଛି। ମୋର ଜଣେ ଭଉଣୀ ହିସାବରେ ହେବେ ସବସ୍କ୍ରାଇବର, ସେ ମୋତେ ଭିଡ଼ିଓ ସବୁବେଳେ ଆମମାନଙ୍କର ଟୋଟାଲ୍ ଟିମ୍ର ଭିଡ଼ିଓସ୍ ବଗେରା ଦେଖନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତ ସେ ଜନ୍ମଦିନ ବେଳରୁ ମୋତେ ଗୋଟେ ଗିଫ୍ଟ ଦେବା ପାଇଁ ଟ୍ରାଏ କରୁଥିଲେ, ବଟ୍ ମେସେଜ୍ ବଗେରା କରିଥିଲେ, ମୁଁ ଦେଖିନଥିଲି, ଚେକ୍ କରିନଥିଲି। ସେଇଥିପାଇଁ ସମସ୍ତଙ୍କ ମେସେଜ୍ର ରିପ୍ଲାଏ ମୁଁ ଦେଇପାରେନି। ବଟ୍ ସେ ଗୋଟେ ବହୁତ ହି ବଢ଼ିଆ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଗୋ ନୁହଁ।
ମେସେଜ ରିପ୍ଲାଏ ଦଉନ, ଇଗୋ ଆଟିଟ୍ୟୁଡ।
ଆରେ ନା ନା।
ଖାଲି ମୁହଁକୁ ମୁହଁକୁ ବଜେଇବି।
ଏ ର, ଦେଖିଛୁ ନା ନାଇଁ ଗିଫ୍ଟ ଦେଇଛନ୍ତି ଗୋଟେ, ମୁଁ ଦେଖାଉଛି। ତ ଇଏ ହେଲା ସେଇ ଗିଫ୍ଟ, ବହୁତ ହି ବଢ଼ିଆ ଗିଫ୍ଟ ଦେଇଛନ୍ତି, ଦେଖୁନ।
ଦେଖିଲ, ମୁଁ ଦେଖିନି।
ତ ଆମର ଜଣେ ଭାଇ ଆସିକି ବି ପହଞ୍ଚିଲେ ଏଇ ଜାଗାରେ। ଜୟ ଜଗନ୍ନାଥ ଭାଇ।
ତମେ ତ ମୁହଁ ଫୁହଁ ସବୁ
ଦେଖା ତ ଯାଉନି। ତମେ ଦେଖେଇଲୁ ଟିକେ ଗିଫ୍ଟଟା।
ବଢିଆ।
ଏଇଠି ଅଛି, ଏଇଠି ଥିଲୁ ଆଉ କୁଆଡ଼େ।
ଗଞ୍ଜିରେ ଦେଇଛନ୍ତି, ବଢିଆ ଗଞ୍ଜିରେ।
Thank you କହିଦେ ତାଙ୍କୁ।
ସେଇ କଥା କହୁଛି, ଯୋଉ ଭଉଣୀ ବି ଦେଇଛନ୍ତି ପ୍ରେମ ଭାଇଙ୍କୁ, ଏଇଟା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣ କାହା ପାଇଁ କଣ ହେଇପାରେ, କାହା ପାଇଁ କଣ ହେଇପାରେ?
ସମସ୍ତଙ୍କ ବ୍ଲଗ ଦେଖନ୍ତି ମାନେ ତାଙ୍କର
ଏଇଠି ବା କାହା ପାଇଁ ଛୋଟ ହେଇପାରେ, କାହା ପାଇଁ ବଡ଼ ହେଇପାରେ, କିନ୍ତୁ ଆମ ପାଇଁ ବହୁତ ବଡ଼। କ'ଣ ପାଇଁ ନା ମନକୁ ଛୁଇଁଥିବ।
ସେ ଗୋଟେ ବଢ଼ିଆ ଜିନିଷଟା କହିଲେ ଯେତେବେଳେ ଡ୍ୟୁଟି ଫ୍ୟୁଟି ସାରିକି ସେ ଯାଆନ୍ତି, ଖାଇବା ଟାଇମ୍ ଆଉ ଶୋଇବା ଟାଇମ୍ଟା ତ ଆମ ଟିମ୍ର ବ୍ଲଗ ଆଉ ଆମ ସମସ୍ତଙ୍କ ବ୍ଲଗ ଦେଖନ୍ତି।
Thank you ସମସ୍ତଙ୍କ ତରଫରୁ ଏବଂ ଟିମ୍ ତରଫରୁ ସ୍ପେଶାଲ thanks ଆପଣଙ୍କୁ ଆଉ ନମସ୍କାର।
Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଉ କ'ଣ ଆଜି?
ତ thank you ଏତେ ବହୁତ ହି ବଢ଼ିଆ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆହୁରି ବି କହିଛନ୍ତି ଗିଫ୍ଟ ଅଛି ମୋ ପାଇଁ ଦେବେ। ଠିକ୍ ଅଛି, ଚାଲ ଯିବା। ଆମେ ଯାଉଛୁ ଯେଉଁ କାମରେ, ସେ କାମଟା ସାରିବା। ସାରିଲା ପରେ ସୂର୍ଯ୍ୟକାନ୍ତ ଭାଇଙ୍କୁ ମୁଁ କହିବି, ଯେଉଁ କହୁଥିଲି ଆପଣମାନଙ୍କୁ ଯେ ସୂର୍ଯ୍ୟକାନ୍ତ ଭାଇଙ୍କୁ ମୁଁ କହିବି ଯେ କାହିଁକି ଯେଉଁ ମୋତେ ଆଉ ଘୋଷ୍ଟ ବ୍ଲକ୍ ଯାଇପାରିବିନି, ମୋର ଅଫିସ୍ ଜଏନ୍ କଲିଣି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଇଣ୍ଡିଆନ୍ ବ୍ୟାଙ୍କ। କାହିଁକି ନା ସୂର୍ଯ୍ୟକାନ୍ତ ଭାଇଙ୍କର କ'ଣ ପୁଳା ପୁଳା ଟଙ୍କା ଏଇନା ଆସିବ।
ଟଙ୍କା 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 ଟଙ୍କା, ଖାଲି ପୁଳା ପୁଳା ଟଙ୍କା, ପୁଳା।
ପୁଳା ପୁଳା ଟଙ୍କା ରୁ ମୁଁ ଦେଖୁଛି ସୂର୍ଯ୍ୟ ଭାଇ ପୁରା ଏଇଠି ଚେକ୍ ସାଇନ୍ କରୁଛନ୍ତି। ଟଙ୍କାଟା ଆସିବ, ଆମେ ଆସିଲେ ନେଇକି ଯିବୁ। ସେଥିପାଇଁ ତିନି ଜଣ ଆଇଛୁ। ତପନ, ଶୁଣୁନୁ ଏଇଠି, ଶୁଣୁ ଶୁଣୁ, ସେ ପଛରେ ଗୋଟେ ଛୋଟିଆ ଛୁଆଟେ ଠିଆ ହେଇଛି, ସେ ତ ଦେଖିକି ହସୁଛି।
ମୁଁ ଶୁଣିଲି।
କ'ଣ କହିଲା?
ଏ ମୋଟୁ ଲୋକ, ମୋଟୁ ଲୋକ। ତାଙ୍କ ମାମାକୁ ଯାଇ କହୁଛି, ହେ ହେ ମାମା ମାମା, ମୋଟୁ ଲୋକ।
ହଁ ବା, କହୁଛି ମୋଟୁ ମୋଟୁ। ହେ ହେ, କ'ଣ ତପନ, ଏଇ ଗୋଟେ କଥା।
ବଢ଼ିଆ ଲାଗିଲା, କାହା ମୁହଁ ତ ଟିକେ ହସ ଦେଇପାରିବ।
ହଁ, ଏଇଟା ଜଲ୍ଦି ସାରୁନ।
ନିଜ ଜିନିଷ ନିଜ ଆୟତରେ ନାହିଁ।
ମାନେ କ'ଣ ପେନ୍ ଦେଇଛ? ଓହୋ, ହଉ ହଉ।
ଛୋଟ ଛୋଟ ଜିନିଷଟା ଭିକାରୀ ଗୁଡ଼ା।
ଆକ୍ଚୁଆଲି ବ୍ୟାଙ୍କରେ ନିଜ ଜିନିଷ ନିଜ ଆୟତରେ ରଖିବା ଦରକାର।
ନାଇଁ, ଆକ୍ଚୁଆଲି ରଖିବା ଦରକାର, କିନ୍ତୁ ହେଲ୍ପ ଆଗ, ତାପରେ ଆମର ଯାହା ପାଞ୍ଚ ମିନିଟ୍ କ'ଣ ହେଇଗଲା ନାଇଁ କି? ଆଗେ ହେଲ୍ପ କର, ତାପରେ ଯାହା କର। ଏଟା ତପନ, ଗୋଟେ ଛୋଟ ଛୋଟ ଛୁଆଙ୍କ ଗୀତ ଗାଇଲୁ, ମନେ ଅଛି ନା ନାଇଁ?
ହଁ।
କ'ଣ?
କ'ଣ ଅଖ ରଖ ଚଉକି ମାମୁଁ ଘର।
ନା ନା, "Twinkle twinkle little star, what you wonder what you"
Wonderla ନା।
ଏଇ କୁଆଡ଼େ ପଳେଇଲେ ସୂର୍ଯ୍ୟ ଭାଇ, ଗାୟବ। ଓ, ଏଠି ଦବା ପାଇଁ ଯାଇଛନ୍ତି। ଟାଇମ୍ ହେଲାଣି ବର୍ତ୍ତମାନ 5:30। ଆକ୍ଚୁଆଲି ବ୍ୟାଙ୍କର କାମ ସରିନଥିଲା, ମୁଁ ପଳେଇଥିଲି ଅଫିସ୍। ଅଫିସରେ 2-3 ଘଣ୍ଟା କାମ ଥିଲା, କାହିଁକିନା ଅଫିସରେ ଏବେ ଫୁଲ୍ ଟାଇମ୍ ମୁଁ ଦେଉନାହିଁ। ତ ମୁଁ ଆସିକି ପହଞ୍ଚିଲା ବେଳେ ଏସବୁ କବାଟ ଫବାଟ ଦେଇ ଶୋଇଛନ୍ତି। ଏଠି ସବୁ ଗାଡ଼ି ଥୁଆ ହେଇଛି। ଭାଇ, ଖୋଲ ଖୋଲ।
ଜଲ୍ଦି ଖୋଲ କବାଟ, ଖୋଲ ପ୍ରିୟ, ଖୋଲିଲ ନା? ଏ କି ଶୁଆ ଶୋଉଛନ୍ତି ଏଇଟା? ଏଇ କ'ଣ ଶୋଇଛ ନା କ'ଣ? ଏମିତି ଇ କି ଶୁଆ ଶୋଉଛ? ଏ ବର୍ଷା ପାଗ ଦେଖିଲୁ, ଏ ଅଲଗା ପ୍ରକାର ପାଗ ଦେଇ ତମ ଭିତରେ ଏଠି କ'ଣ ମାନେ ଅଲଗା ପ୍ରକାର ପାଗ ଦେଇଛି, ଇଏ ଭିତରେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। କାହିଁକି ହେଲା ଆଜି ଦୁଃଖ ଖବରଟା ଦେବାର ଅଛି ସୂର୍ଯ୍ୟ ଭାଇକୁ, ପିକୁନକୁ। ଓମ୍ ବି ଆସିଛି ସାଙ୍ଗରେ। ପାଗ ଦେଖୁଛ ତ? ପଇସାଟା ଏପର୍ଯ୍ୟନ୍ତ ରଖିଛୁ ତାକୁ, ପଇସାଟା ଏପର୍ଯ୍ୟନ୍ତ ରଖିଛନ୍ତି। ଏଇନା ଦୁଃଖ ଖବର ଶୁଣିଲେ ପଇସାଟା ବଳେ କାଢ଼ିବେ। ଆଉ ପିକୁନୁ, ତତେ ମୁଁ ଆଜି ଦେଖେଇ ନଥିଲି ତୁ ଆଇଛୁ ବୋଲି, ଜଷ୍ଟ କହୁଥିଲି, କିନ୍ତୁ ଆଜି ଗୋଟେ କଥା ତତେ କହିବାର ଅଛି। ସୂର୍ଯ୍ୟ ଭାଇ, ଯେହେତୁ ତୁ ଲେଟ୍ରେ ଆସିବୁ ବୋଲି ମୁଁ ଶୁଣିଲି, ସୂର୍ଯ୍ୟ ଭାଇକୁ ଏପର୍ଯ୍ୟନ୍ତ ମୁଁ କହିନି, ତ ତତେ କହିବି। ବାସ୍ ଏତିକି ଜିନିଷ କହୁଛି, ତୁ ଖରାପ ଭାବିବୁନି ହେଲା। ମୁଁ କହିସାରେ, ମୁଁ କହିବି ଆଉ ଟିକେ ପରେ କହିବି। ତ ଆମେ ଆକ୍ଚୁଆଲି ବାହାରି ଆସିଲା। ଆରେ ମୁଁ କହିବି, ସେମିତି କିଛି ନାହିଁ, କିନ୍ତୁ ଖରାପ ଭାବିବୁ, ଗୋଟେ ଜିନିଷ ଅଛି କହିବାର ଅଛି। ବାହାଘର ନୁହଁ, ତତେ କାର୍ଡ଼ ଦେଲି ନା, ଅଫିସ୍ କାର୍ଡ଼, ଜଏନ୍ କଲି ବୋଲି। ହଁ, ସେଟା ତ ଶହୀଦ ନଗର ଯିବାର ଏବେ ବାହାରିଥିଲୁ, ବଟ୍ ଦେଖ ବର୍ଷା କେଡ଼େ ଜୋରେ ହେଲାଣି, କ'ଣ କରିବୁ ଜାଣିପାରୁନି। ଇଏ ଏଠି କ'ଣ ଉଗୁରି ହେଉଛନ୍ତି ଦିଟାଙ୍କ। ଆକ୍ଚୁଆଲି ଏବେ ସୂର୍ଯ୍ୟ ଭାଇକୁ ମୁଁ କହିବାକୁ ଯାଉଛି କି ମୋର ଅଫିସ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଏବେଠୁ ଘୋଷ ବ୍ଲକ୍ ଯିବି। ତ ସୂର୍ଯ୍ୟ ଭାଇଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। ସକାଳୁ ଆସିକି ମୋ ସହିତ ଅଛନ୍ତି, ମଜାମସ୍ତି ଚାଲିଛି, ବଟ୍ ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ କହିନି। ପିକୁନ ବି କହିକି ଆସିଥିଲି କି ପିକୁନ, ତୋତେ ଗୋଟେ କଥା କହିବାର ଅଛି, ଖରାପ ଭାବିବୁନି। ତ ପିକୁନ ମୁଁ ଡାକିନି, ଆଗେ ସୂର୍ଯ୍ୟକାନ୍ତ ଭାଇକୁ ଡାକେ। ସୂର୍ଯ୍ୟକାନ୍ତ ଭାଇ, ଶୁଣ ଟିକେ, ଗୋଟେ କଥା ହେଇଯିବା କହୁଥିଲି ଯୋଉ। ବସୁନା ଟିକେ, କହିବି ଯେ ଖରାପ ଭାବିବନି।
କ'ଣ?
ଖରାପ ଭାବିବନି, ଆଗେ କୁହ।
କେମିତି ଏମିତିଆ କଥା କି?
ନା ଗୋଟେ ଏମିତି ଇଏ ଆଉ।
କହୁନ।
ତ ମୁଁ ଦେଲି କାର୍ଡ଼ ଦେଲି, ଯୋଉ ଅଫିସ୍ ଷ୍ଟାର୍ଟ ହେଲା, ମୁଁ ଅଫିସ୍ ଷ୍ଟାର୍ଟ କରିବି ନା 1 ତାରିଖଠୁ। ତ
ହଁ, ମୁଁ ଜାଣିଛି ତମେ ଭିଡ଼ିଓ କରୁଥିଲ, ମୁଁ ଆଉ ଆସିପାରୁନଥିଲି, ଅଫିସରେ ଜଏନ୍ କଲ ବୋଲି ମୁଁ ଜାଣି ସାରିଲି।
ତ ମୁଁ ମେ ବି ଘୋଷ ବ୍ଲକ୍ ନ ଯାଇପାରେ।
ଘୋଷ ବ୍ଲକ୍ ଏଥିରେ କ'ଣ ସମ୍ପର୍କ?
ଘୋଷ ବ୍ଲକ୍ କାଁ ବୁଧବାର ଯାଉଛେ। ଆଉ ପିକୁନ ବସୁନ ଘରି।
ଘୋଷ ବ୍ଲକ୍ ଏଥିରେ କି ସମ୍ପର୍କ?
ଘୋଷ ବ୍ଲକ୍ କି ସମ୍ପର୍କ ମାନେ ତମେ ବୁଝିପାରୁନି କି? ମାନେ ଜବ୍ଟା କଲେ ବୁଧବାର ଆମେ ଯାଉଛେ, ତ ବୁଧବାର ମୁଁ ଯାଇପାରିବିନି ନା। ରବିବାରଟା ମେ ବି ଯଦି କାମ ନଥିବ ଯିବି।
ଦେଖ, ମୁଁ ଗୋଟେ କଥା କହିବି ତମକୁ, ହେଲା?
ସେଇଥିପାଇଁ ତ ତମକୁ
ମୁଁ ତମକୁ ଗୋଟେ କଥା କହିବି। ମୁଁ ପୁଣି ମୋର ବିଜନେସ୍ ଅଛି, ତମେ ଜାଣିଛ। ମୁଁ ପୁଣି ସେଠି ଟାଇମ୍ ଦଉଛି। ମୁଁ ପୁଣି ଗୋଟେ ସାଂସାରିକ ଛୁଆ, ଗୋଟେ କହିବାକୁ ଗଲେ ଗୋଟେ ସାଂସାରିକ ଛୁଆ, ଦାନ୍ତ ଦେଖାନି ସିରିୟସଲି। ମୁଁ ପୁଣି ସେ ସାଂସାରିକ ଘର ଟେନସନ୍, ଘର ସାଂସାରିକ ଛୁଆ ଟେନସନ୍, ସ୍ତ୍ରୀ ଟେନସନ୍, ସବୁ ଟେନସନ୍ ଥାଇକି ମୁଁ ମୋର ସେପଟେ ବିଜନେସ୍ ସମ୍ଭାଳିକି ପୁଣି ଏପଟେ ଆସିକି ମୁଁ ଘୋଷ୍ଟ ବ୍ଲକ୍ କରୁଛି ନା କ'ଣ? ପୁଣି ସାଲେପୁର ଭୁବନେଶ୍ୱର, କଥାଟା ବୁଝ। ଟାଇମ୍ ବାହାର କରିବାକୁ ପଡ଼ିବ ଭାଇ, ନିଜ ଫ୍ୟୁଚର ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ।
ମୁଁ ତାହେଲେ ମୂଳରୁ ଏଥିରେ ପସ୍ତ ଲଗାଇ ମୁଁ ଜାଣିପାରୁନି। ତୁମ ଯଦି ଧର ତୁମ ଚାକିରି ଗୋଟେ ମାଇଣ୍ଡରେ ଥିଲା ଯେ ମାଇଣ୍ଡ ସେଟ୍ କରିଦେଲ, ଚାକିରି କରିବି।
ଆରେ ନାଇଁ, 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 ସେଇଟା ନାଇଁ।
ଆଉ ଆଗେ ପସ୍ତ ଲଗାଅ।
ସିଏ କହିବା କଥା ତାଙ୍କର ଟାଇମ୍ ହବନି।
କାଇଁ ଟାଇମ୍ ହବ? ଆମର ଯାହା ହେଲେ ବୁଧବାର ରବିବାର ଟାଇମ୍ ଦବାକୁ ପଡିବ।
ଟାଇମ୍ ହବ। ଶୁଣ, ତମେ ଯୋଉଠି ବି ଜବ୍ କରୁଛ, ହେଲା, ଯୋଉଠି ବି ଜବ୍ କରୁଥିଲ, ସେ ପୁରୁଣା, ବହୁତ ପୁରୁଣା, ତମେ ସେଠି ଜବ୍ କରୁଥିଲ।
ହଁ, କରୁଥିଲି, ସେ ଆଉ ଥରେ ଡାକିଛନ୍ତି।
ତମେ ତାଙ୍କ ସାଙ୍ଗେ ସେଇ କଥା କୁହ, ମତେ ବୁଧବାର ଦିନ ମୋର ଯାହା ବି ହେଲେ ମୁଁ ପ୍ରଫେସନାଲ, ମୁଁ ମୋର ରହିସାରିଲିଣି ଏପଟେ, ଆଉ ମତେ ବୁଧବାର ଦିନ ଟାଇମ୍ ଦିଅ। ଏମିତି ତ ରବିବାର ସଣ୍ଡେଟା ଓବିୟସଲି ସେ ସଣ୍ଡେଟା ହିଁ ଛୁଟି। ବୁଧବାର ଦିନ ତମେ ତମ ସାଇଡରେ ବି ଯୋଉ ପିଲା ବି କିଏ ଥିବେ ତାଙ୍କୁ ଇଏ କରିଦେଇକି ଗୋଟେ ବୁଧବାର ଗୋଟେ ୱିକରେ ଗୋଟେ ଦିନ ତମେ ଆଡଜଷ୍ଟ କରିଦିଅ। ଟାଇମଟା ତମେ ଚାହିଁଲେ ଟାଇମ୍ ବାହାର କରିଦିଅ।
ଅଫିସରେ।
ନାଇଁ, ଅଫିସ କଣ?
ଆଉ ପୁଣି ଏଇ
ଗୋଟେ ଜଏନ୍ କଲେ କେହି ଛାଡ଼ିବ କହିଲୁ? ବେକାରିଆ କଥା କହୁଛୁ।
କଣ ସେମାନେ ଜାଣିଥିବେ ତୁମେ ଗୋଟେ କ୍ରିଏଟର ବୋଲି, ତମେ ଜାଣିଥିବେ, ସେ ବି ଦେଖୁଥିବେ ନା।
କ୍ରିଏଟର ଜାଣିଲେ ସେ ପଇସା ଦେବେ ନା, କ୍ରିଏଟର ଜାଣିଲେ।
ଯାହା ବି ହେଲେ ତୁମକୁ ଯାହା ବି ହେଲେ ବୁଧବାର ଦିନ ଛୁଟି ନେବାକୁ ପଡିବ।
ଆରେ ନାଇଁ, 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 ଟାଇମ୍ ବାହାର କର ପ୍ରେମ ଭାଇ।
ନା, ମୁଁ ସେ ରାଜ ଆସିଲେ ବି କହିବି ସେ କଥା। ମୁଁ କହିଲି ଏକା ତ ସମସ୍ତଙ୍କୁ କହିଦେବି, ଆଉ ବାକି ଯେତେବେଳେ
ନାଇଁ ନାଇଁ, ସେ ସବୁ ଜିନିଷ ହବନି, ସେ ସବୁ ଜିନିଷ ହବନି।
ଇଏ ବି ପିକୁନ ବି ଯୋଉ କଥାଟା କହିଲା ଠିକ କଥା।
ନା, ସେ କଥା।
ନାଇଁ, ପିକୁନ ବି ଯୋଉ କଥାଟା ଠିକ କହିଲା, ଠିକ କଥା କହିଲା। ତମେ ଯଦି ଏଥିରେ ପଶିବାକୁ ଚାହୁଁଥିଲ, ପୁଣି ଜବରେ କଣ ପାଇଁ ବସିଲ? ଜବ୍ ଛାଡ଼ିଲ କଣ ପାଇଁ? ଏଥିରେ କଣ ପାଇଁ ବସିଲ? ଯୁଆଡୁ କଲ ଗୋଟେ କାହିଁ କରୁନ?
ଯେହେତୁ ତୁମେ ସେଠି ପୁରୁଣା ଅଛ, ସେ ବି ତୁମକୁ ଜାଣିଥିବେ ତୁମେ କ୍ରିଏଟର କରୁଛ, ତୁମେ ଆପରେ ଫୋକସ୍ ଦେଇଦେଇଛ।
ସପ୍ତାହକୁ ଗୋଟେ ସପ୍ତାହକୁ ଗୋଟିଏ ସପ୍ତାହକୁ ତମ ବୁଧବାର ତମେ ଟାଇମ୍ ଦେଇପାରିବନି। ତମ ମାନେ ସାଇଡରେ ବି ଯୋଉ ପିଲା ଥିବ ତାକୁ ତମେ କହିପାରିବନି ତାକୁ।
ନା, ମୁଁ ଜଣେ ଅଛି ନା ସେଲ୍ସରେ।
ତମେ ମ୍ୟାନେଜରକୁ ବି ତମେ କହିପାରିବ ନା।
ମ୍ୟାନେଜର ମୁଁ।
ମ୍ୟାନେଜର ତମେ, ମ୍ୟାନେଜର ତମେ ତ ସେଥିରେ ଆଉ ପ୍ରୋବ୍ଲେମ କଣ ଅଛି?
ଆଉ ଭଲ। ତୁମେ ଆଉ ଗୋଟେ କାହାକୁ ରଖିଦବ।
ହଁ ଯେ, ଏଇଟା ଜଣେ ପଇସା ଦବ ତ କେମିତି ପଳେଇବେ ଜଣେ।
ଆରେ ପଇସା ଦବ, ହଁ, ତମେ
ଆରେ ସିରିୟସ ଜିନିଷଟା ହେଇଛି ବୋଲି ତମକୁ କହୁଛି, ଆଉ ଯାଇପାରିବି ନାହିଁ।
ନାଇଁ, ସିଏ ଜିନିଷ ସେଗୁଡା କୁହନା।
ସେ ଜିନିଷ ହେଇପାରିବନି।
ତୁମ କମ୍ପାନୀ ଆମେ ଯାଇ ପହଞ୍ଚିବୁ direct।
ସେ ଜିନିଷ ହେଇପାରିବନି। ତମେ ଏଇ ବୁଧବାର ହବ, ଭାଇ, ମିଷ୍ଟର ମୋଟୋ ଯିବ।
ଯିବ।
ହବନି।
ନାଇଁ, ସେ ସବୁ
ବୁଧବାର ହବ, ଘୋଷ୍ଟ ବ୍ଲଗରେ ମିଷ୍ଟର ମୋଟୋ ଯିବ।
ନହେଲେ ଚାକିରି ଛାଡ଼ିଦିଅ।
କମେଣ୍ଟରେ ଆସିବ, ବୁଧବାର ହବ, ମିଷ୍ଟର ମୋଟୋ ଯିବ, ୟେସ୍ ଅର୍ ନୋ। ଦେଖିବା ଦେଖିବା, ଆମେ କହିବୁନି, ଆମେ ପିକୁନ ମୋର କିଏ ଛାଡ଼, ସବସ୍କ୍ରାଇବର ମାନେ ସେ ତ ଆମ ଫ୍ୟାମିଲି ମାନେ କହିବେ କି ବୁଧବାର ଦିନ ଆମର ମିଷ୍ଟର ମୋଟୋ ଆମର ଯିବ କି ନ ଯିବ। ସେ ୟେସ୍ ଅର୍ ନୋ, ଆଉ କିଛି ରିପ୍ଲାଏ ଦେବା ଦରକାର ନାହିଁ। ୟେସ୍ ଅର୍ ନୋ, ବାସ୍।
ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ ଟୋଟାଲି।
ବାସ୍, ଯଦି ତା ଭିତରେ ଆମେ କାଉଣ୍ଟ କରିବୁ, ସବୁ କମେଣ୍ଟ ଆମେ ପଢୁଛୁ ଆପଣଙ୍କର, ଆପଣମାନଙ୍କର ସେମିତି ଭଲ ପାଇବା ଅଛି, ଭଲ ପାଇବା ଅଛି ବୋଲି ଆସିକି ତମର ଆସି 50+ ହେଲାଣି।
ଜାଣିଛୁ ବଟ୍ କଣ ପରିସ୍ଥିତି।
ଏ ଲୋକଟାକୁ ଦେଖ, ମାନେ ମୁଣ୍ଡରେ କଣ କହିବେ ଲୋକଟାକୁ ଖାଲି ମାନେ ବୟସରେ ବଡ, ନହେଲେ ଯଦି ସାନ ଭାଇ ହେଇଥାନ୍ତେ ଆଉ କିଛି କହିବିନି।
କିଛି ନାହିଁ, ମୁଣ୍ଡରେ କିଛି ନାହିଁ।
ଆରେ ନା,
କଣ ଦରକାର?
ଏଇଟା,
ମନା କରିବେ ବା।
କରିକି।
ଆରେ ଶୁଣ ଶୁଣ, ପରିସ୍ଥିତିକୁ ସାମ୍ନା କର।
ମୋର ଛାଡ଼ିକି ଆଉଛି।
ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ ରେ ଭାଇ।
ଅଫିସ ମନା କରିବା।
ଅଫିସରେ ମନା କରିବ ତ?
ଅଫିସରେ ମନା କରେ, ଅଫିସରେ ଯଦି ଭିଡିଓ ଦେଖୁଥିବେ ତାହେଲେ ନିଶ୍ଚିନ୍ତ ରାଜି ହେବେ।
ଅଫିସରେ ରାଜି ହେବେ।
ନାଇଁ ନାଇଁ ସାର୍, ରାଜି କରେଇବାକୁ ପଡିବ।
ତମେ ସେଠି ବୁଝେଇଲେ ଅଫିସରେ ରାଜି ହେବେ।
ଅଫିସ କଥା ନୁହଁ, ଇଏ ନିଜେ ରାଜି ନା।
ବାସ୍ ବାସ୍।
ଇଏ ତାଙ୍କ ନିଜ କଥାଟା କହୁନାହାନ୍ତି, ଦେଖ ହସୁଛନ୍ତି।
ଛାଡ଼ ଛାଡ଼, ବୁଧବାର ଦିନ ଯଦି ଆମେ ଡେ ବ୍ଲଗ ତ ଆମର ହଉନି, ଏବେ ଖରା ପାଇଁ ଡେ ବ୍ଲଗ ହେଇପାରୁନି।
ନାଇଁ।
ର ପାଟି ନା, ବୁଧବାର ଦିନ ଡେ ବ୍ଲଗ ହେଇପାରୁନି, ରାତିରେ ତ ବ୍ଲଗ ହଉଛି ଆମର। ଆମର ମେନ୍ ହେଲା ଆମର ହଣ୍ଟେଡ ବ୍ଲଗ ହଉଛି ରାତି, ଘୋଷ୍ଟ ବ୍ଲଗ ହଉଛି ରାତି। ରାତିରେ କଣ ଏମିତି ଉଖାଡ଼ିବୁ କି ତମେ?
ଆରେ କଷ୍ଟ, ଦିନ ସାରା କଷ୍ଟ ରାତିରେ
କଷ୍ଟ ଓ ଦିନ ସାରା କଷ୍ଟ, ସେ କଥା କୁହନି।
ନାଇଁ, ମୋର ଦେଖୁଛ।
ହେଲା। ସେ କଥା କୁହନି, ତମେ ମିଷ୍ଟର ମୋଟୋ ଆସିବ ବୁଧବାର ଦିନ ଫାଇନାଲ। ପ୍ରତି ବୁଧବାର ମିଷ୍ଟର ମୋଟୋ ଆସିବ।
ନା, ନା, ଆଉ ଯାଇ ହବନି ବେକାର।
ହେଲା।
ମୋର ଦେଖୁଛ, ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ମୁଁ ତଥାପି ଆଉଛି ନା ନାଇଁ? ଆଉ
ତାମାନେ କଣ କହୁଛି, ସ୍ତ୍ରୀ ପିଲା ଛୁଆ ହେଲେ ତୁ ଆଉ ଆସିବୁ?
ଆରେ ଆସିବି।
ନୂଆ ବାହାନା ଖୋଲିବୁ।
ଆରେ ଏବେ ଆସୁଛି, ସେତେବେଳେ ଆସିବି। କିନ୍ତୁ ତୁମକୁ ଆସିବାକୁ ପଡିବ।
ସେଇଟା ମତଲବ ନାହିଁ, ଶୁଣ, ଟାଇମ ବାହାର କରିବାକୁ ପଡିବ। ମତେ ଯେମିତି ମୁଁ ଯେଉଁ ଟାଇମ ସବୁବେଳେ ବାହାର କରୁଛି ଭାଇ, ମୁଁ କେତେ କଷ୍ଟରେ ମୁଁ ଆସୁଛି, ନିଜେ ଗୋଟେ ଚିନ୍ତା କର।
ଦେଖିବା, ଚେଷ୍ଟା କରିବି ଆଉ।
ଚେଷ୍ଟା।
ରାତି ଅଧରେ ସେ ଦୌଡ଼ିକି
ଭାଇ ଆସିବ ନା ନାଇଁ, ଆମେ କିଛି କହିବୁନୁ। ଭାଇ ଆସିବ ନା ନାଇଁ? ଯଦି ନ ଆସିବ ଭାଇ, ଗଞ୍ଜି ଫଞ୍ଜି ଫାଡ଼ି ଦେବି, ମୋ ବ୍ଲଗ ଯାଉ ମୋ ବାଟରେ ହେଲା, ଗଞ୍ଜି ଫଞ୍ଜି ଫାଡ଼ି ଫୁଡ଼ି ଦେବି, ସେ କାହା ଗଞ୍ଜି ରହିବନି।
ସମସ୍ତ ବ୍ଲଗ ବନ୍ଦ।
କାହା ଗଞ୍ଜି ରହିବନି।
ଯିବ ନା ନାଇଁ? ଫାଇନାଲ କଥା କୁହ ଏବେ।
ହେଲା।
ସେତେବେଳୁ ଗୋଟେ ଚଲେଇଛ।
ନା ନା, ଚଲେଇଛ କଣ, ସତ କଥା।
ଚଲେଇଛ କଣ?
ଏଇଥିପାଇଁ ଡାକିଛନ୍ତି ଆମକୁ।
ଏଇଥିପାଇଁ ବା ଡାକି ଗୋଟେ ଆଖଡ଼ା।
ଆଥର ଲାଷ୍ଟ ଥର ଯୋଉ ଗୋଟେ ପ୍ରୋବ୍ଲେମ ହେଇଥିଲା, କହିଲେ ମୁଁ ବ୍ଲଗ କରିବିନି।
ଇଏ ମୁଁ ଭାବିଲି କଣ କହିଲ, ଯୋଉ କାର୍ଡଟା ଦେଇନାହାନ୍ତି, ମତେ କହିଲେ କାର୍ଡ
ଆରେ ମତେ ମୁଁ ସିଆଡେ ଆସିଲି, ମତେ କାର୍ଡଟା ଦେଇଦେଲେ। କହିଲେ ହଁ।
ମତେ କାର୍ଡଟା ଦେଇଦେଲେ, ମୁଁ କଣ କହିଲି, କାର୍ଡଟା ପକେଟରେ ନାଇଁ ନା, ମୁଁ କାର୍ଡଟା ପକେଟରେ ପୁରେଇଦେଲି।
ବକରା ହେଇକି ବଇଛି।
ତାପରେ କହିଲେ ଗୋଟେ ଇମର୍ଜେନ୍ସି କଥା ଅଛି। ମୁଁ କହିଲି ବାହାଘର ତାଙ୍କର ହେଇଗଲା, ଲୁଚେଇ ବାହାଘର ହେଇଗଲା, କାର୍ଡ ଦେଇଦେଇଛନ୍ତି। ମତେ କହିଲେ କାର୍ଡ ଦେଇଛି, ସେ କାର୍ଡଟା ମୁଁ ସବୁ ବାହାର କରି ଦେଖିଲା ବେଳକୁ ସେଟା ଅଫିସ କାର୍ଡ। ମୁଁ ଭାବିଲି ବାହାଘର
ଆମେ ଦି ଜଣ ଆସିଲୁ, ମତେ ଫାଷ୍ଟ ଭିଜିଟିଂ କାର୍ଡଟା ଦେଇଦେଲେ। ମୁଁ ଜାଣିନି ଏତେ କଥା ହେଇଛି ବୋଲି। ମୁଁ କହିଲି ହଁ, ମୁଁ ଖୁସି ହେଇଗଲି। ମୁଁ କହିଲି ଭାଇ ଯଦି ତାକୁ ଭାଇକି ଯଦି ଅଫରଟା ଆସିଛି, ଭାଇ ହାତ ଛଡା ନ କରିବାଟା ଭଲ, ସେ ବି ସେପଟକୁ କିଛି ଇନକମ୍ ହେଇଯିବ ଭାଇର। ମୁଁ ସେଟା ଖୁସି ହେଇଗଲି, କିନ୍ତୁ ଏତେ ମନ ଭିତରେ ଚାଲିଛି ବୋଲି ମୁଁ ଜାଣିନି।
ଏତେ ଅଳିଆ ବୋଲି ମୁଁ ଜାଣିନି।
ଏତେ ଅଳିଆ ରଖନି ହେଲା। ପ୍ରେମ ଭାଇ, ସତରେ ଟାଇମ ବାହାର ନାଇଁ ଭାଇ ଶୁଣ,
ଛାଡ଼, ଦେଖିବି ଆଉ।
ନା, ନା,
ଏବେ ବୟସ ଅଛି, ଏବେ ଆମ ଯବାନ ଟୋକା, ଏବେ ବୟସ ଅଛି, ଏବେ ଏବେ ଆଉ କଣ ବୁଢା ହେଇଗଲ?
ୟଙ୍ଗ ଟୋକା।
ଆଉ ଛାଡ଼ ଆଉ।
ବାହାଘର ହେଇନି, ବୁଢା ହବନି। ମୁଁ ତ ବାହା ହେଇକି ମୁଁ କହୁଛି ୟଙ୍ଗ।
ନା ନା, ବୁଢା କଥା କୁହନ୍ତୁ।
ଆଉ ତମେ କହୁଛ ମୁଁ କଷ୍ଟ ହବ, ମୁଁ କରିପାରିବିନି। ନା ନା, ସେ କଷ୍ଟ ଫଷ୍ଟ କେହି ଶୁଣିବେନି, ଫ୍ୟାମିଲି ମାନେ ବି ଶୁଣିପାରିବେନି।
ଏ ଏତେ ଆଉ ତମଠୁ ଶୁଣିପାରିବିନି।
ଏତେ କଥା ନାଇଁ,
ଆରେ ଶୁଣ ଶୁଣ, ଆଉ ଶୁଣିପାରିବିନି, ବହୁତ କହିଲେଣି। ଫାଇନାଲ କହିଦଉଛି ମୁଁ ଅଲରେଡି ଅଫିସରେ କଥା ହେଇଯାଇଛି ତମ ସହିତ, ଯଦି ମଜାରେ ପ୍ରାଙ୍କ କରୁଥିଲି।
ଏଇ ଇଏ ଲୋକ।
ଏ ସାଲେପୁର, ଏଇ ଜଗତସିଂହପୁର, ଏଇ ବର୍ଷାରେ ଆମକୁ ଡାକିଛ ଏଇ ପ୍ରାଙ୍କ କରିବାକୁ।
ମୋ ମୁଣ୍ଡ ଝାଳ ତମେ ବର୍ଷାରେ ମେଘରେ ଡାକିକି ଇଏ କରୁଛ?
ଏଇ ଜଗତସିଂହପୁର ସାଲେପୁର ଡାକିଛନ୍ତି ପ୍ରାଙ୍କ କରିବାକୁ।
ପ୍ରାଙ୍କ କରିବାକୁ।
ଆରେ ମୁଁ ଅଲରେଡି ବୁଧବାର ରବିବାର ପାଇଁ ଫାଇନାଲ କରିଦେଇଛି, କାରଣ ମୋର ଆଗେ ୟୁଟ୍ୟୁବ।
ବାସ୍, ଏଇଟା ମୋର ଜାଣିବାର ଥିଲା ଭାଇ ପାଟିରୁ। ଭାଇ ପାଟିରୁ ବି ଆପଣମାନେ ଶୁଣିଦେଲେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଏତେ ସାରା କମେଣ୍ଟ ଦେଖିକି ଆମେ ଆପଣମାନଙ୍କ ସବୁ କମେଣ୍ଟ ଗୁଡ଼ା ପଢୁଛୁ, ନେଗେଟିଭ ପଜିଟିଭ ସବୁ କମେଣ୍ଟ।
ଯିଏ ଜଣେ ଦେଖା ହେଇଥିଲେ, ସେ ସମସ୍ତଙ୍କ କଥା କହୁଥିଲେ, ମତେ ବହୁତ ବଢିଆ ଗିଫ୍ଟ ଦେଇଛନ୍ତି। ଗିଫ୍ଟ ଅଲରେଡି ଦେଖି ସାରିଲେଣି ସମସ୍ତେ। ଆହୁରି ମୋ ପାଇଁ ଘରେ ତାଙ୍କର ଗିଫ୍ଟ ଅଛି, ସେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେମାନେ ଜନ୍ମଦିନରୁ କିଣିକି ରଖୁଛନ୍ତି।
ଆଉ ଗୋଟେ କଥା, ଏବେ ରାଜ ଭାଇର ଟିକେ ପ୍ରୋବ୍ଲେମ ଅଛି ବୋଲି ବ୍ଲଗ ଆସିପାରୁନି।
ଘର ସିଫ୍ଟ ହଉଛି।
ଘର ସିଫ୍ଟ ହଉଛି, 30 ତାରିଖ ଘର ସିଫ୍ଟ।
ତ ଫାଇନାଲି ସମୟ ବର୍ତ୍ତମାନ 11:36, ଆଉ ମୁଁ ଏବେ ଅଛି ତପନ ରୁମ୍ରେ, କାହିଁକିନା ତପନ ରୁମ୍ରେ ରହିଲା ବେଳକୁ ସକାଳୁ ଟିକେ ବ୍ଲଗ୍ କରୁଛୁ ତପନ ମୋର ମିଶିକି, କାହିଁକିନା ତାପରେ ଟାଇମ୍ ହଉନି, ତ ସେଥିପାଇଁ। ଆଉ ସୂର୍ଯ୍ୟ ଭାଇ ଯୋଉ କହୁଥିଲେ କି ବ୍ଲଗ୍ ଆସୁନି ରାଜ, କାହିଁକିନା ଘର ସିଫ୍ଟିଂ ଚାଲିଛି ଆଉ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବ୍ଲଗ୍ ଆସୁନି। ବଟ୍ ବୁଧବାରଠୁ ବ୍ଲଗ୍ ଆସିବା ଷ୍ଟାର୍ଟ ହେଇଯିବ, ଆଉ ଟିମ୍ର ବ୍ଲଗ୍ ଆପଣମାନେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ ଆଉ ଟାଇମ୍ ପାସ୍ କରିବେ ନିଶ୍ଚିତ। ତ ମୁଁ ଆଜି ଏମିତି ଗୋଟେ ସୂର୍ଯ୍ୟ ଭାଇ ଆଉ ପିକୁନୁ କହୁଥିଲି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି, ଆଉ ଭୟାନକ ରିଆକ୍ସନ୍ ଆସିଥିଲା ତା ଦେହରେ। ତ ଏଇଭଳିଆ ଭଲ ପାଇବା ଆମ ଭିତରେ ସମସ୍ତଙ୍କର ଅଛି। ତପନ, ମୁଁ, ରାଜ, ସୂର୍ଯ୍ୟ ଭାଇ, ପିକୁନ, ଆମର ଭଲ ପାଇବା ଏମିତି ହିଁ ଥିବ ଆଉ ବଣ୍ଡିଙ୍ଗ ବି ଏମିତି ହିଁ ରହିବ ଲାଇଫ୍ ଟାଇମ୍ ଯାଏ। ଆପଣମାନଙ୍କ ଭଲ ପାଇବା ବି ଏମିତି ଥାଉ ଲାଇଫ୍ ଟାଇମ୍ ଯାଏ।
ଆମେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ବଗେରା ଆଣୁ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ଆମେ ଆହୁରି ଆଗକୁ ଯିବୁ ଆପଣମାନଙ୍କ ଭଲ ପାଇବା ପାଇଲେ। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା, ଏଇ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଏଇଭଳିଆ ଭଲ ପାଇବା ଦଉଥାନ୍ତୁ ୟାର, ଭଲ ଲାଗିବ। ଆଉ ଯେଉଁମାନଙ୍କର ନୋଟିଫିକେସନ୍ ଆସୁନି, କିଛିଟା କମେଣ୍ଟସ୍ ଆସୁଛି, ନୋଟିଫିକେସନ୍ ଆସୁନି, ବ୍ଲଗ୍ସ ଦେଖିପାରୁନାହାନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ବେଟର୍ ହବ, ହେଇଯିବ। ତ ଫିଲହାଲ ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି, ବହୁତ ଲେଟ୍ ହେଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍ ବି କହିଦେଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.